ଇଏ ମହାବୀରଙ୍କର ମନ୍ଦିରଟି ତିଆରି ହେଇଛି, ମହାବୀରଙ୍କର ମନ୍ଦିର। ଟାଇମ୍ ତ ପାଖାପାଖି 5ଟା ହେଲାଣି, ଆଉ କିଛି ସମୟ ପରେ ନନା ଆସିବେ, ଠାକୁରାଣୀଙ୍କୁ ପୂଜା କରିବେ। ଆଉ ଠାକୁରାଣୀଙ୍କ ପଛପଟକୁ ଲାଗିଛି ପୁରା ବିଲ, ଆଉ ପାଟ ସବୁ ଆମର କେଡ଼େ କେଡ଼େ ପାଟ ସବୁ। ଆଉ ଏଇଟା ଆମର ମାଆଙ୍କର ମନ୍ଦିର ତିଆରି ହେଉଛି, ମା ଏଠିକି ପଳେଇ ଆସିବେ। ଆଉ କ'ଣ, ମନ୍ଦିରଟା ସମ୍ପୂର୍ଣ୍ଣ ହେଇଗଲେ ମା ଆମର ଏଠିକି ଆସିବେ। ଏସବୁ ଘର ଦେଖନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଏଇଠି ଘର ଥିଲା, ଏଇ ଦେଖନ୍ତୁ, ଏ ନିମ ଗଛ ଦେଖନ୍ତୁ, ନିମ ଗଛ, ଏଠି ବୃନ୍ଦାବତୀ ପୂଜା ହେଉଥିଲେ ନିମ ଗଛ ତଳେ। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ବର୍ତ୍ତମାନ ମୁଁ ଏକା ରସିକନଗରରେ ଅଛି, ମାନେ ଆମ ଶ୍ରୀମତୀଙ୍କୁ ଦେଖା କରିବାକୁ ଆସିଛି। ଆମ ଶ୍ରୀମତୀଙ୍କ ଘର ଏଠି। ଆଉ ଏଠି ଟିକେ ଭଲ ଜାଗା ଅଛି, ସେଥିପାଇଁ ଭାବିଲି ଆପଣଙ୍କୁ ବି ଟିକେ ଦେଖେଇଦେବି। ଆମର ଏଇ ଜାଗାଟା ଆମର ଏଇ ଯେଉଁ ଦେଖାଉଛି, ରୁହନ୍ତୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ। ଏସବୁ ଯେଉଁ ଆମର ପଛରେ ଆମର ମହାବୀରଙ୍କ ମନ୍ଦିର ଅଛି। ଆଉ ଆମର ଏଇଟା ଯେଉଁ ଦେଖୁଛନ୍ତି, ଏ ଯେଉଁ ନେଳିଆ ଯେଉଁ ଘରଟି, ଛୋଟିଆ ଘରଟି, ଏଠି ଆମର ନାକାଣୀ ଠାକୁରାଣୀ କହନ୍ତି ଏ ମନ୍ଦିର ତାଙ୍କର। ଆଗରେ ମନ୍ଦିର ତିଆରି, ଠାକୁରାଣୀଙ୍କର ମନ୍ଦିର ବି ତିଆରି ହେଉଛି, ଦେଖେଇବି। ଆଉ ଭଲ କାର୍ତ୍ତିକ ମାସରେ ଗୋଟେ ଭଲ ଯଜ୍ଞ ହୁଏ, 3 ଦିନ ଯଜ୍ଞ ହୁଏ, ଆମର ଯଜ୍ଞ ହୁଏ, ଆଉ ବହୁତ ଲୋକ ହୁଅନ୍ତି। ଆମର ସିଧା ଯଦି ଆଗକୁ ଯିବା ତାହେଲେ ଆମର ଗୋବିନ୍ଦପୁର ପଡ଼ିବ। ଏଇ ଯେଉଁ ପୋଲଟା ଦେଖୁଛନ୍ତି ଆମ୍ବ ଗଛ ମୂଳେ, ଏଇଠି ସବୁ ବସା ଉଠା କରନ୍ତି। ଖରାଦିନେ ପବନଟା ଦିଏ, କାହିଁକିନା ଦେଖନ୍ତୁ ଏ ବିଲ ପାଖ ସବୁ ବିଲଟା, ଏଇଠି ବିଲ ସବୁ ଅଛି, ଫାଙ୍କା ଜାଗା, ସେଥିପାଇଁ ପବନ ଫବନ ଦିଏ। ଏଇ ପୋଲ ଉପରେ ବସା ଉଠା କରନ୍ତି। ଆଉ ସେ ଘରଟା ବୋଧେ ଯେଉଁ ତିଆରି ହେଉଛି ଠାକୁର ଘର କିମ୍ବା କ୍ଲବ୍ ଘର କ'ଣ ହେଇଥିବ। ଆଉ ଆମର ଇଏ ମହାବୀରଙ୍କର ମନ୍ଦିରଟି ତିଆରି ହେଇଛି, ବଢ଼ିଆ ଲାଗୁଛି ମନ୍ଦିରଟି, ବହୁତ ଭଲ ଲାଗୁଛି। ସବୁ ଟାଇଲ୍ ଫାଇଲ୍ ପଡ଼ିଯାଇଛି, ଭଲ ଲାଗୁଛି। ଦେଖନ୍ତୁ ମହାବୀରଙ୍କର ମନ୍ଦିର। ଆମର ମହାବୀର ଏଠି ପୂଜା ପାଉଛନ୍ତି। ଆଉ ଏପଟରେ ଆମର ଠାକୁରାଣୀଙ୍କ ମନ୍ଦିରଟା, ସେଠି ଠାକୁରାଣୀଙ୍କ ମନ୍ଦିର ଭଲ, ଅତି ସୁନ୍ଦର ଜାଗାଟା, ମୋତେ ବହୁତ ଭଲ ଲାଗିଲା। ପବନ ଫବନ ଦେଉଛି, ଭଲ ଲାଗୁଛି, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ବି ଦେଖେଇବି ଆଉ ଜାଗାଟାକୁ। ଆଉ ଯିବା ଆମେ ଏବେ, ଆମେ ଯିବା ସେ ଠାକୁରାଣୀଙ୍କୁ ଟିକେ ଦେଖିକି ଆସିବା, ଠାକୁରାଣୀଙ୍କ ମନ୍ଦିର, ଠାକୁରାଣୀଙ୍କୁ ବି ଦର୍ଶନ କରିବା, ଆସିବା। ଆଉ ଆସିବା, ଯିବା, ସିଆଡ଼େ ଯିବା। ଟିକେ ଅନ୍ଧାରିଆ ଟିକେ ଦେଖାହେଉଛି ପାଗଟା, କାରଣ ଦେଖିପାରୁଥିବେ ବର୍ଷାଟା ଉଠେଇଛି, ଏଇ ବର୍ଷାଟା ଉଠେଇଛି, ସେଥିପାଇଁ କି ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। କିନ୍ତୁ ଟାଇମ୍ ବର୍ତ୍ତମାନ 4:30ରୁ 5ଟା ଭିତରେ ହେବ। ଯଦି ପାଗ ଭଲ ଥାନ୍ତା ତାହେଲେ ପୁରା ଦିନ ପୁରା ଖରା ବି ପଡ଼ିଥାନ୍ତା। ଏଇଟା ହେଲା ଆମ ଠାକୁରାଣୀଙ୍କର ଯଜ୍ଞ ଘର। କାର୍ତ୍ତିକ ମାସରେ ଯେଉଁ ଆମର ଯେଉଁ 3 ଦିନ ଯେଉଁ ଯଜ୍ଞ ହୁଏ, ଏଇଠି ଯଜ୍ଞ ହୁଏ। ଏଠି ପ୍ରବଳ ଲୋକ, ଏଠି ନା ଠାକୁରାଣୀଙ୍କର ବହୁତ ନାଁ ଅଛି, ଏଠି ବହୁତ ଲୋକ ବି ଆସନ୍ତି। ଲାଷ୍ଟ ଦିନ ବହୁତ ଲୋକ ହୁଅନ୍ତି। ଏଠି ଭିତରେ ଆମ ଠାକୁରାଣୀ ଅଛନ୍ତି, ଏଠି ଠାକୁରାଣୀ ଅଛନ୍ତି ଏଇଠି। ସାଙ୍ଗମାନେ, ଏଇକୁ କହନ୍ତି, ଏଇଠି ତା ନାଁ ଲେଖା ହେଇଛି, ଆମର ମାଆଙ୍କର ମନ୍ଦିର ନାଁ ଲେଖା ହେଇଛି, ଦେଖନ୍ତୁ ଉପରେ ସବୁ ଲେଖା ହେଇଛି ମା ପାଟ ନାହାକାଣୀଙ୍କ ମନ୍ଦିର। ଏଇଟା ନାହାକାଣୀ, ସେ ସମସ୍ତେ ନାହାକାଣୀ ଠାକୁରାଣୀଙ୍କ ନାଁରେ ପ୍ରସିଦ୍ଧ ଏପଟରେ। ଆଉ ବହୁତ ଲୋକ ଏପଟରେ ସବୁ, ଏପଟ ଲୋକ ସବୁ ବହୁତ ମାନନ୍ତି ଠାକୁରାଣୀକି। ଟାଇମ୍ ତ ପାଖାପାଖି 5ଟା ହେଲାଣି, ଆଉ କିଛି ସମୟ ପରେ ନନା ଆସିବେ, ଠାକୁରାଣୀଙ୍କୁ ପୂଜା କରିବେ। ଆଉ ନନା ଆମର ନନା ଏଇଠିକାର ଗୋବିନ୍ଦପୁର ନନା ଗୋବିନ୍ଦପୁର ଆସୁଛନ୍ତି। ଆଉ ମାଆଙ୍କର ଇଏ ସିଂହ। ଆଉ ଆମର ରୋଷେଇ ଫୋଷେଇ ସବୁ ଏଇଠି ସବୁ ରୋଷେଇ ଫୋଷେଇ ହୁଏ। ଠାକୁରଙ୍କର ଯେତେବେଳେ ଯାତ୍ରା ହୁଏ, ଯଜ୍ଞ ଯେଉଁ ହୁଏ, ମାଆଙ୍କର ଯେତେବେଳେ ଯଜ୍ଞ ହୁଏ, ରୋଷେଇ ହୁଏ। ଏଠି ବି ରୋଷ ଘର ଅଛି, ଇଏ ଆମର ଭୋଗ ଲାଗି ହୁଏ। ଆଉ ଏଇ ପଛପଟେ ଆମର ମନ୍ଦିର ହେଉଛି, ମୁଁ ଆପଣଙ୍କୁ ସେପଟରେ ବୁଲେଇକି ଦେଖେଇବି। ମନ୍ଦିର ମୁଁ ଆପଣଙ୍କୁ ଯାଉ ସେପଟରେ ବୁଲେଇକି ଦେଖେଇବି। ଏଇଠି ସବୁ କାମ ହେଉଛି ଠାକୁରାଣୀଙ୍କର। ଆଉ ଠାକୁରାଣୀଙ୍କ ପଛପଟକୁ ଲାଗିଛି ପୁରା ବିଲ, ଆଉ ପାଟ ସବୁ ଆମର କେଡ଼େ କେଡ଼େ ପାଟ ସବୁ। ଆଉ ସେ ଯେଉଁ କୁଦିଆ ଦେଖାଯାଉଛି, ଯେଉଁ ଉଞ୍ଚା ଜାଗାଟା, ସେଠି ଗୋଟେ ବାବା ରହୁଥିଲେ ଶୁଣିବାକୁ ମୁଁ ପାଇଛି। ସେଠି ବି ଥିଲେ ବି ବାବା ଗୋଟେ ଥିଲେ, ସେଠି ଘର ଦ୍ୱାର ଥିଲା ସେଠି। ଆଉ ଅବିକା ଆଉ ନାହାନ୍ତି, ସେ ଘର ଫର ସବୁ ଭାଙ୍ଗି ଭୁଙ୍ଗି ଗଲାଣି ସେ କୁଦିଆଟା। ଆଉ ମୁଁ ଦେଖାଉଛି ମାଆଙ୍କର ଯେଉଁ ତିଆରି ହେଉଛି ଘର, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ମାଆଙ୍କର ତିଆରି ହେଉଛି। ଏଇପଟେ ଆମେ ଯିବା, ବାଟ ଏଇପଟେ ଅଛି ଆମର, ଏଇପଟେ ବାଟ ଅଛି, ଦେଖେଇବି। ହେଇ ମାଆଙ୍କର ମନ୍ଦିର ତିଆରି ହେଉଛି। ଏଇଟା ଆମର ମାଆଙ୍କର ମନ୍ଦିର ତିଆରି ହେଉଛି। ମା ଏଠିକି ପଳେଇ ଆସିବେ। ଆଉ କଣ, ମନ୍ଦିରଟା ସମ୍ପୂର୍ଣ୍ଣ ହେଇଗଲେ ମା ଆମର ଏଠିକି ଆସିବେ। ମନ୍ଦିରଟା ଅଧା ଅଧି କାମ ହେଇଛି। ଆଉ ଏଇ ଆଉ ମନ୍ଦିରଟା ଅଧା କାମ ହେଇଛି, ସମ୍ପୂର୍ଣ୍ଣ କାମ ହେଲେ ମା ପଳେଇ ଆସିବେ ଏଇଠିକି। ଆଉ ସେଠୁ ଆଉ ପୁରା ଫାଙ୍କା ଜାଗା, ପବନ ବି ବହୁତ ଭଲ ଦେଉଛି। ଆମର ଇଆଡ଼େ ଗଲେ ତ ଗୋବିନ୍ଦପୁର। ଆଉ ଏଠି ପାହାଡ଼ ସବୁଆଡ଼େ, ଘର ପଛପଟେ ସବୁ ପାହାଡ଼ ପଥର, ଭଲ ଜାଗା ସବୁ ଭଲ ହେଇଛି। ପବନଟା ବି ବଢ଼ିଆ ଦେଉଛି, ଭଲ ଲାଗୁଛି। ବେଶୀ ଭଲ ଲାଗିବ ଯେତେବେଳେ ମାଆଙ୍କର କାର୍ତ୍ତିକ ମାସରେ ଯେଉଁ ହୁଏ, ଯେଉଁ ଯଜ୍ଞ ହୁଏ 3 ଦିନ, ସେ 3 ଦିନଟା ବେଶୀ ଭଲ ଲାଗିବ। ପ୍ରବଳ ଲୋକ ହୁଅନ୍ତି। ଲାଷ୍ଟ ଦିନ ଯେଉଁ ଆମର 3 ଦିନ ଯେଉଁ ଶେଷ ଦିନ, ସେ ବହୁତ ଲୋକ ହୁଅନ୍ତି ଆଉ ବହୁତ ମାନନ୍ତି ମାଆଙ୍କୁ। ବର୍ତ୍ତମାନ ଆମେ ଟିକେ ଯିବା, ଏ ଯେଉଁ ମୁଁ କୁଦିଆଟା ଆପଣଙ୍କୁ ଦେଖାଉଥିଲି ସେଠିକି ଯିବା। ଠାକୁରାଣୀଙ୍କ ପୂଜା ହେଲାଣି, ସେଇଠିକି ଯିବା। ଓହୋ, ସେଇ କୁଦିଆ ଉପରକୁ ଆମେ ଯିବା। ବର୍ତ୍ତମାନ ଆମେ ସେଇ କୁଦିଆ ପାଖକୁ ଯିବା। ବର୍ତ୍ତମାନ ଆମେ ଏ ଯେଉଁ କୁଦିଆ ଉପରକୁ ପହଞ୍ଚି ଯାଇଛୁ। ଏ କୁଦିଆର ଜାଗାର, ଏଇ ଜାଗାଟାର ନାଁ ହେଲା ବନ୍ତ। ଏଠିକା ଲୋକ କହୁଛନ୍ତି ବନ୍ତ ଏଇଟାକୁ। ଏଠି ମଠ ବି ଥିଲା, ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ବାବାମାନେ ସବୁ ରହୁଥିଲେ ଆଗରୁ ରହୁଥିଲେ, ସେଥିପାଇଁ ଏ ଭାଙ୍ଗି ଭୁଙ୍ଗି ଯାଇଛି। ସେ ପଳେଇଗଲା ପରେ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଜାଗାଟା ବି କିନ୍ତୁ ବହୁତ ଭଲ ହେଇଛି। ଦେଖନ୍ତୁ ପୁରା, ଦେଖନ୍ତୁ, ଆସନ୍ତୁ ଦେଖେଇବି। ମଠ ଗୋଟା ଥିଲା ଏଇଠି। ତଥାପି ଛୁଆମାନେ ଏଠିକି ଆସୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି। ହେଇ ଏଇଠି ଥୁଆ ହେଇଛି, ଏଇ ଫିଷ୍ଟ ହେଉଛି। ଆଉ ହେଇ ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ହେଇ ସେଇଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଅଛି। ହେଇ ଏଇଠି ସବୁ ଘର ସବୁ ହେଇଥିଲା ଏଠି ଘର ସବୁ ହେଇଥିଲା। ଏସବୁ ଘର ଦେଖନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଏଇଠି ଘର ଥିଲା। ଏଇ ଦେଖନ୍ତୁ, ଏ ନିମ ଗଛ ଦେଖନ୍ତୁ, ନିମ ଗଛ। ଏଠି ବୃନ୍ଦାବତୀ ପୂଜା ହେଉଥିଲେ ନିମ ଗଛ ତଳେ। ଆଉ ଏଠି ପୂଜାପୂଜି ହେଉଥିଲେ। ଏଇଟାକୁ ଏଇଠି ସବୁ ଏଇଟା ପକ୍କା ଥିଲା। ଏଇ ସବୁ ପଥର ଫଥର ସବୁ ପଡ଼ିଛି। ଏଇଠି ଘର ଥିଲା। ଆଉ ଏଇ ଜାଗାଟା, ଘର ଥିଲା, ଏ ସବୁ ବଣ ହେଇଗଲାଣି। ଆଉ ବଣ ହେଇଗଲାଣି, ଆଉ ପିଣ୍ଡିଟା ବି ଭାଙ୍ଗିଗଲାଣି। ଆଉ ଏଇଠି ଆମର ସେଇ ମହାଦେବ ବି ପୂଜା ପାଉଥିଲେ, ଥୁଆ ହେଇଛି। ଏଇ ଶିବଲିଙ୍ଗ, ଆଗରେ ନନ୍ଦୀ ମହାରାଜ। ଦେଖନ୍ତୁ କିନ୍ତୁ ଜାଗା ବଣ ହେଇଗଲାଣି। ସଫା ଥିଲେ ଯେତେବେଳେ ରହୁଥିଲେ ସବୁ ବାବାମାନେ, ସେତେବେଳେ ସଫାସୁତୁରା ଥିଲା ଜାଗାଟା। ଆମେ ଅନୁମାନ କରୁଥିଲେ ଜାଗାଟା କେତେ ସୁନ୍ଦର ସୁନ୍ଦର ଲାଗୁଥିବ। ପୁରା ବିଲ ସାଇଡ଼, ପବନ ବି ସବୁବେଳ ପାଇଁକି ନିହାତି ଭାବରେ ଭଲ ଲାଗୁଥିବ ଜାଗାଟା।
କେତେ ବଡ଼ ଜାଗାଟା ଦେଖନ୍ତୁ ଖାଲି, କେତେ ବଡ଼ ପଡ଼ିଆ ହେଇ, ଏ ସବୁ କେତେ ବଡ଼ ପଡ଼ିଆଟା ଦେଖନ୍ତୁ, କେତେ ବଡ଼ ଜାଗା ଇଏ। ଆଉ ଏଇ ତ ମଠଟା ତ ଏଇଠି ଆପଣଙ୍କୁ ଦେଖେଇଲି, ଆଉ କ'ଣ ମଠଟା ଏଇଠି ଥିଲା ଏଇଠି, ଆଉ ଏଇ ସେଇଠି ଆମର ଆଉ ଏଇଠି ଥିଲା ଏଇ ଜାଗାଟା ଚାରିକର ଯାକ ହେଇ, ଆଉ ବହୁତ ବଡ଼ ଜାଗା ନ ରହିଲାଠୁ ବଣ ଜଙ୍ଗଲ ହେଇଗଲା ସବୁ। ଆଉ ବର୍ତ୍ତମାନ ମୁଁ ଘରକୁ ଚାଲିଲି। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ମୁଁ ତ ଆପଣଙ୍କୁ ମା ପାଟନାହାକାଣୀ ବିଷୟରେ ଯେତିକି ଜାଣିଛି ଆଉ ଏଠି ଯେତିକି ଶୁଣିଛି ଲୋକଙ୍କଠୁ, ସେ ବିଷୟରେ ଅଳ୍ପ କିଛି ଆପଣଙ୍କୁ କହିଲି। ଆହୁରି ବି କିଛି ଅଛି, ମୁଁ ଯେତିକି ଜାଣିଛି ଆପଣଙ୍କୁ ଜଣେଇଲି। ତାପରେ ଏଇ ଯେଉଁ ଆମର ଏଇ ଯେଉଁ ବନ୍ତ, ଯେଉଁ ଆମର ଏଇ ଜାଗା ନାଁଟା ବନ୍ତ ଯେଉଁ ମଠ, ଆଉ ଏ ବିଷୟରେ ବି କିଛି ଆପଣଙ୍କୁ କହିଲି। ଯେତିକି ଯାହା ଶୁଣିକିନା ଜାଣିବା କଥା ସେତିକି କହିଲି। ଆଉ ଆପଣ ବି ଆସନ୍ତୁ, ଯେଉଁ ଆମର କାର୍ତ୍ତିକ ମାସରେ ଯେଉଁ ଯଜ୍ଞ ହେଉଛି ମାଆଙ୍କ ପାଖରେ, ଆସନ୍ତୁ ମାଆଙ୍କ ପାଖରେ ଦେଖନ୍ତୁ, ଯଜ୍ଞ ଦେଖନ୍ତୁ, ଆଉ ମାଆଙ୍କର ଆଶୀର୍ବାଦ ବି ଲାଭ କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।